ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଲେ ଶିକ୍ଷୟତ୍ରୀ। ହାତ ଗୋଡ଼ରେ ପଡ଼ିଛି ନୋଳା, ଯନ୍ତ୍ରଣାରେ ଛଟପଟ ହେଉଛି ତୃତୀୟ ଶ୍ରେଣୀର ଛାତ୍ର। ଗଣିତ ଖାତା ଦେଖାଇନଥିବାରେ ଶିକ୍ଷୟତ୍ରୀ ମାଡ଼ ମାରିଥିବା ନେଇ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରର ବାପା। ତେବେ ଏଭଳି ଏକ ଘଟଣା ଘଟିଛି ପାରାଦୀପର ଏକ ଘରୋଇ ବିଧାୟକ ବେଥାନି କନଭେଣ୍ଟ ସ୍କୁଲରେ। ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଅତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ଶିକ୍ଷୟତ୍ରୀ। ତେବେ ଗଣିତ ଖାତା ଦେଖାଇନଥିବାରୁ ଶିକ୍ଷୟତ୍ରୀ ମାଡ଼ ମାରିଥିବା ନେଇ ଛାତ୍ରର ଅଭିଭାବକ ଅଭିଯୋଗ କରିଛନ୍ତି। ଘଟଣା ଘଟିବା ପରେ ବିଦ୍ୟାଳୟକୁ କ'ଣ ପାଇଁ ପିଲାଙ୍କୁ ମାଡ଼ ମାରିଛନ୍ତି ବୋଲି ବୁଝିବାକୁ ଯାଇଥିବା ବେଳେ ବାପାଙ୍କୁ ଗେଟ୍ ବାହାରୁ ସ୍କୁଲ ପ୍ରିନ୍ସିପାଲ ବିଦା କରିଦେଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରର ବାପା। ତେବେ ମାଡ଼ ଅଭିଯୋଗକୁ ସ୍ୱୀକାର କରିଥିଲେ ବି ଗେଟ୍ ବାହାରକୁ ବାପାଙ୍କୁ ବିଦା କରିବା କଥାକୁ ଅସ୍ୱୀକାର କରିଛନ୍ତି ପ୍ରିନ୍ସିପାଲ।
ସେଠି ତାଙ୍କ ଶୁଭଶ୍ରୀ ମ୍ୟାମ୍ ନୃଶଂସ ଭାବରେ ମାଡ଼ ଦେଇକି, ଏମିତି ଭାବରେ ମାଡ଼ ଦେଇଛନ୍ତି, ଗୋଟେ ସେ ବି ସେକ୍ସନରୁ ନେଇକି ଏ ସେକ୍ସନରେ ନେଇକି ମାଡ଼ ଦେଇଛନ୍ତି। ତାର ହାତ ଗୋଡ଼ ନୃଶଂସ ଭାଷାରେ ମାଡ଼ ଦେଇକି ତା ବ୍ଲଡ଼ ନୀଳ ପଡ଼ିକି ପୁରା କଳା ପଡ଼ିଗଲାଣି। ତାପରେ ମୁଁ ଆଜି ସକାଳେ ଦେଖିଲି, ରାତିରେ ଆସି ଦେଖିଲି ପୁଅର ଏମିତି ହେଇଛି। ପୁଅ ଡରିକି ଆମକୁ କିଛି କହିଲା ନାହିଁ। ତା ମା ଦେଖିଲା, କ'ଣ କିଏ ହେଇଛି ନା ଶୁଭଶ୍ରୀ ମ୍ୟାମ୍ ମାରିଛନ୍ତି, ମ୍ୟାଥ୍ ଟିଚର। ମୁଁ ଯାଇକି ପ୍ରିନ୍ସିପାଲକୁ ଯାଇକି ଦେଖା କଲି, ନମସ୍କାର ହେଲି। ପ୍ରିନ୍ସିପାଲକୁ କହିଲି, ଏହା ଏହା ହେଇଛି, ମୋ ପୁଅକୁ ମାଡ଼ ହେଇଛି, ଇଏ କରିଛି। ପ୍ରିନ୍ସିପାଲ ମୋତେ କହୁଛି, ତୁମେ ଗେଟ୍ ବାହାରକୁ ଯାଅ ଭାରି। ମୁଁ ଗେଟ୍ ବାହାରେ 5-10 ମିନିଟ୍ ଅପେକ୍ଷା କଲା ପରେ ସାମଲ ତାଙ୍କ ପିଅନ ହାତରେ ମୋତେ କହିଲା, ତୁମେ ଘରକୁ ପଳାଅ। ତାପରେ ସ୍କୁଲ ମାନେ ଦଣ୍ଡମୁକ୍ତ ଅଞ୍ଚଳ। ଅବିକା ଯେଉଁ ସ୍କୁଲରେ ପାଠ ଚାପୁଡ଼ା କି ଚିମୁଡ଼ି ଦେବା କି ହାତରେ ମାରିବା, ସେସବୁ ହେଲେ ଚଳିବ। ଏବେ ଯେଉଁ ନୃଶଂସ ଭାବରେ ମାଡ଼ ଦିଆଯାଇଛି, ତା ନେଇକି ମୁଁ ବହୁତ ମର୍ମାହତ ଏବଂ ସ୍କୁଲର କିଛି ପ୍ରିନ୍ସିପାଲ ଏତେ ତାଙ୍କ ବ୍ୟବହାର ଭଲ ନାହିଁ, ମୋତେ ଭଲ ଲାଗିଲା ନାହିଁ। ଛୋଟ ପିଲାଙ୍କୁ, ଛୋଟ ପିଲା, ମୋ ପୁଅ ତ ଝାଡ଼ା ବସିପାରୁନି, ତାକୁ ଜ୍ୱର ହେଇଛି। ତାକୁ ବହୁତ କଷ୍ଟରେ ଆଜି ନେଇ ଯାଇଥିଲି ସ୍କୁଲକୁ। ମାନେ ଯେଉଁ ବ୍ୟବହାର ଦେଖିଲି, ମୁଁ ଦେଖିଲି ସେ ସ୍କୁଲରେ ପାଠ ପଢ଼ିବା କ'ଣ, ପ୍ରାଇଭେଟ୍ ସ୍କୁଲରେ ଭଲ ସ୍କୁଲ, ଭଲ ପାଠ ପଢ଼ା ହେଉଛି, ଭଲ ପଇସା ନେଉଛନ୍ତି, ଦେଖିଲା ବେଳକୁ ତା ଭିତରେ ନୃଶଂସ ମାଡ଼ ଦିଆହେଉଛି, ନିର୍ଯାତନା ଦିଆହେଉଛି, ନହେଲେ ଆଉ କିଛି ନାହିଁ ଏ ବ୍ୟତୀତ।
ପୁଅ ପାଠ କରୁନଥିବ, ଟିକେ ଗାଳି ମନ୍ଦ?
ନା, ପୁଅ ମ୍ୟାଥ ପାଠ କରିଛି। ତାକୁ ମ୍ୟାଥ ମ୍ୟାମ୍ ମୋତେ ଗାର୍ଡ଼ିଆନକୁ ମାନେ ପଚାରିବା କଥା କି କାହିଁ ତମ ପୁଅ ଦେଉନି ମ୍ୟାଥ କପି, ମୋତେ ଏ କଥା ପଚାରିବା କଥା। ମ୍ୟାଥ ସେ କରିସାରିଲା ପରେ ତାକୁ ଅଲଗା ସେକ୍ସନରେ ଯେଉଁ ନେଇକି ନୃଶଂସ ଭାବରେ ମାଡ଼ ଦିଆହେଇଛି, ସେ ଯେହେତୁ ମୁଁ ମର୍ମାହତ। ବେଥାନି କନଭେଣ୍ଟ ସ୍କୁଲ।
ସେପଟେ ପରିବାର ପକ୍ଷରୁ ପାରାଦୀପ ଥାନାରେ ଏତଲା ହେବା ପରେ ପୁଲିସ ଘଟଣାକୁ ଗୁରୁତର ସହ ନେଇ ଛାତ୍ରର ଡାକ୍ତରୀ ମାଇନା କରାଇ ତଦନ୍ତ ଜାରି ରଖିଛି। ତେବେ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିବା ବେଳେ ବେଥାନି କନଭେଣ୍ଟ ସ୍କୁଲର ଶିକ୍ଷୟତ୍ରୀ ଜଣକ କିପରି ଏତେ ଅମାନୁଷିକ ହୋଇପଡ଼ିଲେ? ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ଅନ୍ୟ ଏକ ଶ୍ରେଣୀ ଗୃହକୁ ନେଇ ଛାତ୍ରଛାତ୍ରୀଙ୍କ ସାମ୍ନାରେ ଏଭଳି ମାଡ଼ ମାରିଲେ, ତାହାକୁ ନେଇ ଅଭିଭାବକ ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆଜ୍ଞା, ସେ ଶାନ୍ତଶିଷ୍ଟ ସରଳ ପିଲାଟି। ତାକୁ ସ୍କୁଲରେ ଯେଉଁଭଳିଆ ଟର୍ଚର୍ କରାଯାଇଛି, ଏମିତି କେଉଁ ସ୍କୁଲରେ କରାଯାଏନି। ସାମ୍ବିଧାନିକ ଅନୁସାରେ ଦଣ୍ଡମୁକ୍ତ ଜାଗା ବିନା ଲେଖା ହେଇଛି। ମନ୍ତ୍ରୀ ବିଭିନ୍ନ ପ୍ରକାର ରୁଲ୍ ବାହାର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ରୁଲ୍ ବାହାର କରୁଛି। କେଉଁ ଗ୍ରାଉଣ୍ଡରେ ଆଜ୍ଞା ଏ ପିଲାକୁ ଏମିତି ବାଡ଼େଇଛନ୍ତି? ସେ ପିଲାକୁ ଯେଉଁ ଭଳିଆ ବାଡ଼େଇଛନ୍ତି, ସେ ପିଲା ବର୍ତ୍ତମାନ ଭୋ ଭୋ ରଡ଼ି ଛାଡ଼ୁଛି, କାନ୍ଦୁଛି। ବର୍ତ୍ତମାନ ପାଇଁ କହୁଛି, ମୁଁ ସ୍କୁଲକୁ ଯିବିନି। ନାଇଁ, ପିଲାଟି ଆମକୁ ଲୁଚେଇଥିଲା। ଆମେ ତାକୁ ଦେଖା ଦେଇକରି ଝାଡ଼ା ବସି ପାରୁନି, କାହିଁକି ବସି ପାରୁନି, କ'ଣ କରୁନି, ସବୁ ପଚରା ପଚରି କରିବାରୁ ସେ ବର୍ତ୍ତମାନ ପାଇଁ କହୁଛି, ମୋତେ ଏମିତି ଦିଦି ବାଡ଼େଇକି କରିଛନ୍ତି, ମ୍ୟାଥ୍ ଟିଚର୍ ତାଙ୍କର।
କିମ୍ବା ପୋଲିସ?
ପ୍ରିନ୍ସିପାଲଙ୍କୁ ପଚାରିଥିଲେ, ତାଙ୍କ ଗାର୍ଡ଼ିଆନ୍, ତାଙ୍କ ବାପା ଯାଇକି ପଚାରିଥିଲେ। ସେ ତାଙ୍କୁ ହିକାୟତ ଦେଇକି ଗେଟ୍ ବାହାରକୁ ବାହାର କରିଦେଲେ। ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନୁ।
ତରଫରୁ?
ନାଇଁ, ସ୍କୁଲ ତରଫରୁ କିଛି ଆମକୁ ଆଶ୍ୱାସନା ମିଳିନି ଏପର୍ଯ୍ୟନ୍ତ।
ଆପଣ ଏଫଆଇଆର କରିଦେଲେଣି?
ଆମେ ଏଫଆଇଆର ବର୍ତ୍ତମାନ ଦେବୁ ଯାଉଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆଉ ବର୍ତ୍ତମାନ ପ୍ରିନ୍ସିପାଲକୁ ସଜା ମିଳୁ, ସେ ଟିଚରଙ୍କୁ ସଜା ମିଳୁ। ଏତେ ବଡ଼ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ସେଠି ପିଲାମାନଙ୍କୁ ଏମିତି ଅତ୍ୟାଚାର କରାଯାଉଛି। ସେମାନେ ଖାଲି ପଇସା ନେଇକି ଶୋଷଣ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇଭେଟ୍ ଲୋକଙ୍କଠାରୁ ପଇସା ନେଇକି ଶୋଷଣ କରୁଛନ୍ତି। ପାଠପଢ଼ା ତ ଯାହା ଯାହା, ବର୍ଷକୁ 25 ଫଙ୍କସନ୍ କରିକି ପିଲାଙ୍କୁ ବିଭିନ୍ନ ପ୍ରକାର ଇଏ କରି ଟର୍ଚର୍ କରୁଛନ୍ତି। ଫଙ୍କସନ୍ରେ ନ ମିଶିଲେ କହୁଛନ୍ତି, ତୁମ ଉପରେ ଆମେ ଏତେ ଫାଇନ୍ ପକାଇବୁ, ସେତେ ଏହା କରିବୁ। ହଁ, ଦେଖିଲା ବେଳକୁ ବିଭିନ୍ନ ପ୍ରକାର ଲୀଳା କରିକି ବର୍ତ୍ତମାନ ପିଲାଙ୍କୁ ବାଡ଼ଉଛନ୍ତି ଖାଲି।
ପ୍ରିନ୍ସିପାଲ?
ନାଇଁ, ପ୍ରିନ୍ସିପାଲ ଆଜ୍ଞା କିଛି ବୁଝୁନାହାନ୍ତି। ପିଲା ପ୍ରିନ୍ସିପାଲ ନିଜ ଗାର୍ଡ଼ିଆନ୍ ଯାଇଥିଲା, ପିଲାଙ୍କୁ ଗେଟ୍ ବାହାରକୁ ବାହାର କରିଦେଲେ।
ବ୍ୟାୟାମ ବାଡ଼େଇଛନ୍ତି ଯେ ମାଡ଼ ଦେବାକୁ ମୁଁ ମନା କରୁନି, କିନ୍ତୁ ଏମିତି ମାଡ଼ିଛନ୍ତି, ପୁରା ମାନେ ଗାଈ ଗୋରୁ ଭଳିଆ ପିଟିଛନ୍ତି। ଶିର ଯେମିତି ପୁରା ଚମଡ଼ା ଫାଟି ଯାଇଛି। ଆଉ ଡରିକିରି କହିନି ପୁଅ ଘରେ। ମୁଁ ଖାଇଲା ବେଳେ ଦେଖିଲା ପରେ ଯାଇକିରି କେତେ ରିକ୍ୱେଷ୍ଟ କଲା ପରେ ମାନିଲେ। ଆଉ ପୁଅ ବେଥାନି କନଭେଣ୍ଟ ସ୍କୁଲରେ ପଢ଼େ।
କୋଉଦିନ?
କାଲି ଘଟଣା। ଆଉ ଆଜି ମୁଁ ତା ବାପାଙ୍କୁ ପଠେଇକିରି ପ୍ରିନ୍ସିପାଲଙ୍କୁ ଯାଇକିରି ପଚାରିଥିଲି। ପ୍ରିନ୍ସିପାଲ କହିଲେ, ତମେ ଯାଅ, ପ୍ରେୟାର ହେଉଛି, ତାପରେ ଡାକିବେ। ଆଉ ତାପରେ ତ ଆମ କତିକି କିଛି ଫୋନ୍ ଫାନ୍ ଆସିନି। ଆଉ ହଁ, ଗେଟ୍ ବାହାରକୁ କହିଲେ, ଯାଅ ଗେଟ୍ ବାହାରେ ୱେଟ୍ କର।
ଗେଟ୍ ବାହାର କରୁଛନ୍ତି?
3 କ୍ଲାସ୍ ଆଉ 3B। ପାଠ କରିଥିଲା, ଚେକିଂ କରିନଥିଲେ, ଚେକିଂ ପାଇଁ ଦେଇନଥିଲା, ପାଠ କରିଥିଲା। ଚେକିଂ ନାଇଁ, ଗାଳି ମନ୍ଦ ଦେଇନାହାନ୍ତି, ବାଡ଼େଇଛନ୍ତି, ମାନେ ଜୋରରେ ବାଡ଼େଇଛନ୍ତି, ମାନେ ଲାଟ୍ରିନ୍ କରିପାରୁନି ଆଉ ଚାଲିପାରୁନି, ଭୟଭୀତ ହେଇକିରି କହୁଛି ମୁଁ ଆଉ ସେ ସ୍କୁଲକୁ ଯିବିନି, ଡରୁଛି।
ଗାଳି ମନ୍ଦ ଦେଇଥିବେ ମିସ୍, ଅସୁବିଧା?
ଆଉ ନାଇଁ, ମାଡ଼ ତ ଏମିତି ନର୍ମାଲ ମାଡ଼ନ୍ତି, ମାନେ ବାଡ଼ାନ୍ତି, ଏଥରକ ଏମିତି ଜୋରରେ ବାଡ଼େଇଛନ୍ତି ଯେ ପୁରା ଫଟେଇ ଦେଇଛନ୍ତି।
ତାଙ୍କ
ହଁ, ମାଡ଼ ଖାଏ, ଭୁଲ କରେ ଯେତେବେଳେ ମାଡ଼ ଖାଏ। ପ୍ରାୟ ପିଲା ବି ମାଡ଼ ଖାଇଛନ୍ତି ସେଦିନ, କିନ୍ତୁ କେହି କହିନାହାନ୍ତି। କିନ୍ତୁ ଆମର ତ ଜୋରରେ ମାଡ଼ ହେଇଛି ଆମ ପୁଅର। ଆଉ ସରକାର ତ ମାଡ଼ ଉଠିଯାଇଛି, ସେ ତ ମାରିଛନ୍ତି।
କିନ୍ତୁ
ଆଉ ତାର କ'ଣ ପ୍ରିନ୍ସିପାଲ ଆକ୍ସନ୍ କ'ଣ ନେବେ କି କ'ଣ କରିବେ, ଆପଣ କ'ଣ କରିବେ? ହଁ, ନ୍ୟାୟ ତ ଚାହୁଁଛୁ। କ'ଣ ତା ମାନେ ମ୍ୟାମ୍ ଏମିତି ବାଡ଼େଇଛନ୍ତି, ସେ କ'ଣ ପୁଣି କେମିତି ଯିବ ସେ ସ୍କୁଲ? ତ ଡରୁଛି ଯିବା ପାଇଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।